ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଯେମିତିକି ଆପଣମାନେ ଜାଣିଥିବେ, ମୋର ଫାଷ୍ଟ ତିନିଟା ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ତ ସମସ୍ତଙ୍କ ବହୁତ ଡିମାଣ୍ଡ ଥିଲା ବି ଗଜ କୁଇନ୍ 4.0 ଆଣିବା ପାଇଁ। ତ ଏବେ ଆସିଯାଇଛି ଭିଡ଼ିଓଟା। ଏଇ ଭିଡ଼ିଓଟା କିଛି ନୂଆ ୟୁନିକ୍ ଟାଇପ୍ର କରାହେଇଛି, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଆଉ ଗୋଟେ କଥା, ସେ ଯେଉଁ ଭିଡ଼ିଓଟା ଯେଉଁଟା ଡିଲିଟ୍ ହେଇଥିଲା, ସେଇଟା ମୁଁ ଇନଷ୍ଟାଗ୍ରାମରେ ପକାଇ ଦେଇଛି। ତା ଡେସ୍କ୍ରିପସନ୍ରେ ଅଛି ଇନଷ୍ଟାଗ୍ରାମ ସେ ଭିଡ଼ିଓ ଲିଙ୍କଟା, ତୁମେ ସେଠି ଯାଇ ଚେକ୍ ବି କରିପାରିବ ଭିଡ଼ିଓ। ଯାହା ହଉ, ଏତିକି ଟିକେ ଖୁସି ଲାଗୁଛି, ଆପଣମାନଙ୍କର ଏତେ ମାତ୍ରାରେ ସପୋର୍ଟ ଦେଇଥିଲେ ଆଉ ଏତେ ସାରା ଭଲ ପାଇବା ବି ଦେଇଥିଲେ ଆଉ ଜଜେସମାନଙ୍କର ସହଯୋଗ ଗାଣ୍ଡି ଫଟେଇ ଦେଇଥିଲେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଗୋଟେ ଭଲ ଇନଫର୍ମେସନ୍ ଦେବାର ଅଛି ଆଉ ଟୁଇଷ୍ଟ ମଧ୍ୟ ଗୋଟେ ଭଲ ଟୁଇଷ୍ଟ ଗୋଟେ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ। Let's start the video.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନି ଆପଣମାନଙ୍କୁ ସ୍ୱାଗତ କରୁଛି ଗଜ କୁଇନ୍। ଚାଲନ୍ତୁ ଡେରି ନକରି ସ୍ୱାଗତ କରିବା ଆମର ଜ୍ଞାନରେ ଅଗାଧ୍ୟ ପାଣ୍ଡିତ୍ୟ ଲାଭ କରିଥିବା ଆମର ଜଜେସମାନଙ୍କୁ। ଆଉ ପ୍ରଥମେ ଆମେ welcome କରିବା ଆମର ଚିରାଚରିତ ଜଜ୍ ଆଉ ମୋଷ୍ଟ ହ୍ୟାଣ୍ଡସମ୍ ହଙ୍ଗ, ଯେଉଁଟାକି ସେ ନିଜେ ଭାବନ୍ତି। ସେ ଆପଣଙ୍କର ପ୍ରିୟ ନୁହନ୍ତି କି ଆମର ପ୍ରିୟ ନୁହନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ଝାଟୁସିସ୍। Welcome sir to the show.
O, Welcome, welcome.
ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି କି ଆମ ଶୋ ବିଷୟରେ?
ଦେଖ ସନେ, don't worry, May ହୁଁ। ଟ୍ୟାଲେଣ୍ଟର ଆବଶ୍ୟକ ମୂଳରୁ ନାହିଁ ହେଲା। ଯାହା କରିବା ଆମେ କରିବା। ବ୍ୟାକ୍ ଷ୍ଟେଜ୍ରେ ଆମକୁ ଯିଏ ଦେଲା ସିଏ ପାଇଲା ହେଲା। ସେଥିପାଇଁ ତମେ ଟେନସନ୍ ନେବନି। ଟ୍ୟାଲେଣ୍ଟର ଏଠି ଟୋଟାଲି ଆବଶ୍ୟକ ନାହିଁ। ଯିଏ ଦେଲା ସିଏ ପାଇବ ହେଲା। ଆମକୁ ଯିଏ ଦେବ ସିଏ ପାଇବ, ସତ ତ?
ସାର୍ କ୍ୟାମେରା ଆଗରେ ସବୁ କହିଥିଲେ ସାର୍। ବସନ୍ତୁ ବସନ୍ତୁ ସାର୍, ବସନ୍ତୁ ସାର୍।
ଓହୋ, ଭୁଲ ଭୁଲ ହେଲା, ଭୁଲ ହେଲା କି?
ଏବେ welcome କରିବା ଆମର ସେକେଣ୍ଡ ଜଜ୍, ମୋଷ୍ଟ ବ୍ୟୁଟିଫୁଲ୍, ମୋଷ୍ଟ ଗର୍ଜିୟସ୍, ସେ ନିଜେ ଭାବନ୍ତି, ମିସ୍ ନିଭିଆ, ବାଳ ହିରୋଇନ୍। ନାଇଁ ନାଇଁ, ଆପଣ କିଛି ଅଲଗା କିଛି ଭାବନ୍ତୁନି, ସେ ବାଳ ଫିଲ୍ମ କରିଥିଲେ ତ ସେଇଥିପାଇଁ ବାଳ ହିରୋଇନ୍ କହିଥିଲି। Welcome, welcome ma'am to the show. ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି ଏଇ ଶୋ ବିଷୟରେ?
ନାଇଁ, ଆମର କିଛି କହିବାର ନାହିଁ, ଆମେ ବହୁତ ଲାଜ।
ଆଜ୍ଞା, ବସନ୍ତୁ ବସନ୍ତୁ।
ଏଠି।
ଆଜ୍ଞା, ସେଇଠି ଆପଣଙ୍କର ସିଂହାସନ। ଏବେ ଚାଲନ୍ତୁ welcome କରିବା ଆମର ଥାର୍ଡ଼ ଜଜ୍, ମୋଷ୍ଟ ଟ୍ୟାଲେଣ୍ଟେଡ଼, ବଟ୍ ଏ ଶୋରେ କେମିତି ସେଇଟା ମୁଁ ଜାଣିପାରୁନି। ତ ଚାଲନ୍ତୁ ତାଙ୍କ ପଚାରି ବୁଝିବା ତାଙ୍କ ମୁହଁରୁ, ସେ ନିଜେ କହିବେ। Welcome mister Indra.
Thank you, thank you.
ଆପଣ ଏ ଶୋ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ଦେଖ ସନେଇ, ମୁଁ ଟୋଟାଲି ନାହିଁ କରୁଥିଲି, କାହିଁକିନା ମୋର ଟଙ୍କାକର ବା ଠୋପେକର ଏକ୍ସପିରିଏନ୍ସ ନାହିଁ। କିନ୍ତୁ ସେ 2 ଦିନ କାଳ ବସିକି ମୋତେ ବୁଝେଇଲେ ଆଉ କହିଲେ ଆମରି ଏଇ ବାଳ ଶୋର ବାଳ ତମ ଭଳିଆ ହିଁ ଜଜେସ୍ ଦରକାର, ଆଉ ସେଥିପାଇଁ ବାଧ୍ୟ ହେଇକି ଆସିଲି। ଦେଖ ସନେଇ, ସେମାନେ କହିଲେ ଯେ ତାଙ୍କ ବଜେଟ୍ରେ ତ ମା ଭଉଣୀ ନାହାନ୍ତି, ଆଉ ଏକରେ ତ ପ୍ରଥମରୁ ସେ ଆଣିକି ଗୋଟେ ଷ୍ଟାଣ୍ଡାର୍ଡ଼ଲେସ୍ ଜଜ୍କୁ ବସେଇଛନ୍ତି, ଆଉ ମୁଁ ତ ଏମିତିରେ ଗୋଟେ ଟ୍ୟାଲେଣ୍ଟେଡ଼ ଜଜ୍, ତେଣୁ ଆସିଲି ଆଉ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ସାର୍, ଆସନ୍ତୁ, ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ବାଡ଼ିଖିଆ ଜଜ ଏଠି ତ ଦେଖାଯାଉନି।
ସରି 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 ସରି, ଦେଖିପାରିଲିନି, ବସି ପଇଲି ଆଉ।
ତ ମିଷ୍ଟର ଝାଟୁସିସ୍ ନା, ରାଇଟ୍?
ୟେସ୍, ଦିବ୍ୟା।
ଖାଲି କୁଣ୍ଢେଇ ପକଉଛନ୍ତି, କିଏ ବସି ପଡୁଛି।
ନିଭ୍ୟା।
ଛାଡ଼, ତମେ ଥା, ତମେ ଇନ୍ଦ୍ର, ଠିକ ଅଛି, ଛାଡ଼।
ଓ ଇନ୍ଦ୍ର, ଆମ ସାନ ଭାଇଟା ପରା।
ଆଉ ଝାଟୁସିସ୍, ଡାକିବା ଏଥର ଆମର ଫାଷ୍ଟ କଣ୍ଟେଷ୍ଟେଣ୍ଟକୁ।
ହଁ ଯେ, ପ୍ରଥମେ ମ୍ୟାଡ଼ାମ୍, ଆପଣ କ'ଣ କଳେଇ ବୋହିବାକୁ ଯାଇଥିଲେ କି?
ନା ନା, ଆମ ହେୟାର ଷ୍ଟାଇଲଟା ସେମିତିଆ।
କ'ଣ ଚୁଟିଟା କ'ଣ ଓସାରି ହେଇକି ମେଲେଇ ଯାଇଛି ପୁରା।
ନାଇଁ, ଏଇଟା ସେ ଷ୍ଟାଇଲଟା ଆମର ଏମିତି, ତମେ ବୁଝିପାରିବନି।
ଓହୋ, ମୁଁ ଭାବିଲି ରିସେଣ୍ଟ କଳେଇ ବୋହିକି ଆଇଲ।
ତମେ ଏଠି ଦେଖ, ଆମେ ଏଠି ସେଠୁ ଏତିକି ଆସିବା ଭିତରେ ଆମ ଡ୍ରେସ୍ ଚେଞ୍ଜ ହେଇଗଲାଣି। ଆମେ ସବୁ ଟିକଟକର ଥିଲୁ ପୂର୍ବ ଜନ୍ମରେ।
ଓ, ମୁଁ ଭାବିଲି ସତରେ କଳେଇ ବୋହିଛ।
ନାଇଁ ନାଇଁ, କଳେନି।
ନା, ସତ ସାର୍ କୁହ।
ହଁ ହଁ, ତମେ ଛାଡ଼, ତମେ ବହୁତ ବଜ ବଜ ହଉଛ, ତମେ ପଇସା ଦିଆହବନି।
ଓହୋ, ବହୁ କଷ୍ଟ।
ତମେ ଏଥର ମୁଁ କହୁଛି କ'ଣ କି ଫାଷ୍ଟ କଣ୍ଟେଷ୍ଟେଣ୍ଟକୁ ଆମର ଡାକିବା ଏଥର।
ହଉ, ଡାକ ଡାକ, ନାଇଁ ଡାକ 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 ଡାକ, କେମିତି?
ହଁ, ଫାଷ୍ଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ହଁ,
ଓ ନମସ୍କାର। ଆଚ୍ଛା, ତମ ନାଁଟା ଟିକେ କହିବ, କେଉଁଠୁ ଆସିଛ, ଟିକେ ତମର ପରିଚୟ ଦେବ ଟିକେ।
ସାର୍, ମୋ ନାଁ ଶିବାନୀ ଶତପଥୀ, ମୁଁ ଯାଜପୁରରୁ ଆସିଛି।
ଆଚ୍ଛା, ତମେ ରଜ କୁଇନ୍ ହେବାକୁ କ'ଣ ପାଇଁ ଚାହୁଁଛ?
ସାର୍, ମୁଁ ଟିଭିରେ ଦେଖୁଥିଲି ଯେତେବେଳେ ଶୋ, ସେ ସାର୍ ଯେଉଁ କୋଶ୍ଚିନ୍ ପଚାରୁଥିଲେ, ସେ କୋଶ୍ଚିନ୍ ମୋତେ ଲାଗେ ଯେ ମୁଁ ସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବି ସେ ଜାଗାରେ ଥିଲେ, ସେଇଥିପାଇଁ ମୁଁ ଏଠିକି ଆସିଛି।
ଆଚ୍ଛା, ତାହେଲେ ତମେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବ?
ତମେ ଏତେ ଟ୍ୟାଲେଣ୍ଟେଡ?
ମନେ ମନେ ଭାବୁଛନ୍ତି ପଣ୍ଡିତ, ଭୁଷ ପଣ୍ଡିତ ଆସିଛନ୍ତି, ଆଉ କଥା କ'ଣ ଟିକେ ବୁଝିବା।
ବୁଝିବା ବେଶୀ ଟିକେ।
ପଚାରିବା ଦେଖିବା କେମିତି ପଣ୍ଡିତ ଟିକେ କେମିତି ଜାଣିବା ଟିକେ।
ନାଇଁ ନାଇଁ ମ୍ୟାଡ଼ାମ, ଆଙ୍କ କଥା ଟିକେ ଦେଖିବାକୁ ପଡ଼ିବ। ଇଏ କ'ଣ ସବୁ କୋଶ୍ଚିନ୍ ଆନ୍ସର ଦେଇଦେବେ? କ'ଣ ଏତେ ଟ୍ୟାଲେଣ୍ଟ ଅଛି?
ମୂର୍ଖ ଆଉ।
ଆମେ ଏଠି ମୂର୍ଖ ତିନି ଜଣ ବସିଛେ।
ଦେଖିବା।
ଦେଖିବା ଦେଖିବା। ଆଚ୍ଛା କହିଲ, ଗାନ୍ଧିଜୀ କେବେ ଇଣ୍ଡିଆକୁ ଆସିଥିଲେ?
ସାର୍, ଗାନ୍ଧିଜୀ 1915ରେ ଇଣ୍ଡିଆକୁ ଆସିଥିଲେ ଜାନୁଆରୀ 9ରେ, ଯେଉଁଟାକୁ ଆମେ NRI day ଭାବରେ ପାଳନ କରୁଛେ।
ଆଉ କିଛି କୋଶ୍ଚିନ୍?
ନିହାତି। ଆଚ୍ଛା, ଏବେ ଗୋଟେ ଜାଗାରେ ବମ୍ ବ୍ଲାଷ୍ଟ ହେଇଥିଲା, ତମେ ଶୁଣିଛ ସେ ବିଷୟରେ କିଛି?
ହଁ ସାର୍, ସେଇଟା ଲେବନାନରେ ହେଇଥିଲା।
ଜାଣିଛ ସେ ବିଷୟରେ କିଛି? ଆଚ୍ଛା, ହଁ, ଆଚ୍ଛା, ଠିକ୍ ଅଛି। ତାକି ତା କହିଲ, ତାର କରେନ୍ସି କ'ଣ?
କ୍ୟାପିଟାଲ।
ତା କ୍ୟାପିଟାଲ କ'ଣ?
ତା କ୍ୟାପିଟାଲ ହେଉଛି ବେରୁତ ଆଉ କରେନ୍ସିଟା ହେଲା ଲେବନିଜ୍ ପାଉଣ୍ଡ।
ହଁ ତ, ବୋଧେ ଏଇଟା ବେରୁଟ ଲେଖା ହେଇଛି ତ, ସେ ଯାହା କହିଲେ। ହଁ, ବେରୁଟ ଲେଖା ହେଇଛି, ଏଇଟା ବି ତ। ହଁ, ବେରୁଟ। ହଁ, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
କ'ଣ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଲେ, ତାଙ୍କୁ କାଟିବା ନା କାଟିବାନି? କେମିତି ତାଙ୍କୁ କାଟିବା? କାଟିଦେବା। ମନୁ ବେଶୀ ପଣ୍ଡିତ ହେଉଛନ୍ତି।
ହେଉଛନ୍ତି ପରା।
ଇଗୋ ହର୍ଟ କରୁଛନ୍ତି ବେଶୀ।
ବହୁତ ଇଗୋ। ଏଇଟା ଭଲ ଲାଗୁନି।
କାଟିବା ଆଉ।
ନିଜକୁ ଟିକେ ଅଧିକ ଓଭର ସ୍ମାର୍ଟ ଭାବୁଛନ୍ତି। ଆଁ, ଆଚ୍ଛା, ହଉ, ଠିକ୍ ଅଛି, ହଉ।
ଆଚ୍ଛା, ତମର ଏମ୍ କ'ଣ ଥିଲା?
ମ୍ୟାମ୍, ମୋ ଏମ୍ ହେଉଛି ପ୍ରଫେସର ହେବି।
ପ୍ରଫେସର ତ ଏଠିକି ଆସିବା କଥା ନୁହଁ। ରଜ କୁଇନ୍ ଭଳିଆ ପ୍ଲାଟଫର୍ମକୁ ତମେ ପ୍ରଫେସର ହବ ଏମ୍ ରଖିକି ତମେ ପଳେଇ ଆସିବ? ହଁ।
ଆଚ୍ଛା, ତୁମକୁ ଦୁଇଟା ଚଏସ୍ ଦିଆହେଉଛି। ଗୋଟେ ହେଉଛି ଆଇଦର ପ୍ରଫେସର ହେବ, ନାଇଁ ତ ରଜ କୁଇନ୍ ହେବ।
ରଜ କୁଇନ୍ ମାନେ ତମେ ଗୋଟେ ହିରୋଇନ୍ ହବ।
ହିରୋଇନ୍।
ତମେ ଭାବିଚିନ୍ତିକି ଆନ୍ସର ଦିଅ, ସମୟ ନିଅ, ଆନ୍ସର ଦିଅ।
ସମୟ ନିଅ, ଗୋଟେ ଆନ୍ସର ଦିଅ। ଯୋଉଟା ହେଲେ ଗୋଟେ ଆମର ଆନ୍ସର ଦରକାର ନା, କ'ଣ କହୁଛ? ଓକେ।
ସାର୍, ମୁଁ ପ୍ରଫେସର ହେବି, କାହିଁକିନା ମୋ ବାବାଙ୍କର ବହୁତ ସ୍ୱପ୍ନ ଅଛି, ମୁଁ ପ୍ରଫେସର ହେବି, ସେଇଟା ଫାଇନାଲ୍।
ଝାଟୁ ଭାଇ, ପିଲାଟା ଟ୍ୟାଲେଣ୍ଟେଡ଼ ଅଛି, ସବୁ ଆନ୍ସର ଦେଇଦେଉଛି, ସିଲେକ୍ସନ୍ କରିଦେବା ହେଉଛି।
ଶୁଣ ସାନ ଭାଇ, ତମେ ଏଇ ଲାଇନ୍ କି ନୂଆ, ତମେ ଖାଲି ଦେଖ ଆଉ ଶିଖ। ଆମେ କ'ଣ କରୁଛୁ, କିଏ କାହାକୁ ସିଲେକ୍ସନ୍ କରାହବ ବୁଝିବୁ, ଏଇଟା ଫିକ୍ସ ହେଇସାରିଛି, ଠିକ୍ ଅଛି, ଟେନସନ୍ ନାହିଁ।
ଏ କଥା ଆମେ ବୁଝିବୁ।
ଆଚ୍ଛା, ତମର ଫାଇନାଲ୍ ଆନ୍ସରଟା ତାହେଲେ ପ୍ରଫେସର ହବ? ତମ ବାପା ମାଆଙ୍କର ସ୍ୱପ୍ନ ତାକୁ ସାକାର କରିବ। ତାହେଲେ ଏଠାକୁ କାହିଁକି ଆସିଲ? ଏଠି ଯିଏ ରଜ କୁଇନ୍, ଗଜ କୁଇନ୍ ହବ,
ଯାହାର ମାନେ ପିଲାବେଳୁ ସ୍ୱପ୍ନ ଅଛି, ସେଇମାନଙ୍କ ପାଇଁ ଆମେ ପ୍ଲାଟଫର୍ମ ଖୋଲିଛୁ। ଯେ ପିଲାବେଳୁ ସ୍ୱପ୍ନ ଦେଖିଥିବ, ଯାହା ପଚାରେ ସ୍କୁଲରେ ପଚାରେ, ତମର ବଡ଼ ହେଲେ ତମର ଏମ୍ କ'ଣ ଅଛି, ତ ସିଏ କହିବ ନାଇଁ, ମୋର ବଡ଼ ହେଲେ ମୁଁ ଏ ରଜ କୁଇନ୍ ହେବି। ସେ ଗୋଟେ ରଜ କୁଇନ୍ ନୁହଁ, ଗଜ କୁଇନ୍। ଆଚ୍ଛା, ତାହେଲେ ମୋର ଫାଇନାଲ୍ ଡିସିସନ୍ ପ୍ରଫେସର ହେବେ, ନାଇଁ କି?
ପ୍ରଫେସର ହେବେ।
ଦେଖ, ଆମେ ଏମିତି ଅର୍ଡ଼ିନାରୀ ଝିଅ ଖୋଜୁନୁ। ତମେ ଏଠିକି ଆସିବା ମତଲବ କ'ଣ ଥିଲା? ଆମେ ଖୋଜୁଛୁ ହିରୋଇନ୍ ଝିଅ ହେବ, ହେଲା। ଆଉ ତମେ ତ ଏ ଲାଇନ୍ରେ ରହିପାରିବନି, କାହିଁକି ତମେ ପ୍ରଫେସର ହବ, ପ୍ରଫେସର।
ପ୍ରଫେସର ହେବେ।
ହଁ, ହଉ, ଦେଖିବା କେମିତି ହଉଛନ୍ତି। ହଉ।
ପ୍ରଫେସର ହେଉଛନ୍ତି।
ହଁ ସାର୍, ମୁଁ ତ ନିହାତି ପ୍ରଫେସର ହେବି, କାହିଁକିନା ମୋ ବାବାଙ୍କର ସ୍ୱପ୍ନ। ଆଉ ଆପଣ ଯେଉଁ କହିଲେ ଯେ ହିରୋଇନ୍ କରିବେ ବୋଲି ମୋତେ, ତ ଆପଣ ଆଗେ ଫାଷ୍ଟ ହିରୋ ହିରୋଇନ୍ ହେଇସାରନ୍ତୁ ଭଲରେ। ଇଏ ଯେଉଁ ଝାଟୁ ସେ ସାର୍ ବସିଛନ୍ତି, ତାଙ୍କୁ ତ ଆଜି ପର୍ଯ୍ୟନ୍ତ ଗୋଟେ ଲିଡ୍ ରୋଲ୍ ମିଳିଲାନି। ଆଉ ସେ ଯେଉଁ ମୁଭି କରିଛନ୍ତି, କାହିଁକି କେହି ଜାଣି ବି ନଥିବେ କ'ଣ ମୁଭି କରିଛନ୍ତି କି କରିନାହାନ୍ତି ସେ। ଆଉ ତାଙ୍କୁ କ'ଣ ପାଇଁ, ମାନେ କ'ଣ ଦେଖିକି ଆଣିକି ଜଜ୍ କରିକି ବସେଇଛନ୍ତି, ସେ ସାର୍ଥକ ବାଲା ହିଁ ଜାଣିଥିବେ। କିନ୍ତୁ ମୋର ଆପଣଙ୍କର ହିରୋଇନ୍ ହେବାର ନାହିଁ। ଆପଣ ଆପଣଙ୍କ ପ୍ଲାଟଫର୍ମରେ ରଖିବା କଥା ରଖନ୍ତୁ।
କ'ଣ ତମେ ଏମିତି କଥାବାର୍ତ୍ତା କରୁଛ?
ମନେ ମନେ ପଣ୍ଡିତ ହଉଛନ୍ତି। ତମେ ଗଲ, ତମେ ତମ ଭଳିଆ କେତେ ଆଉଛନ୍ତି, କେତେ ଯାଉଛନ୍ତି, ହେଲା।
ଗୋଟିଏ ଚଲ ଭାଗ ଏଠୁ।
ଚାଲ, ଭାଗ।
ଚଲ।
ଭାଗ।
ଚାଲନ୍ତୁ, ଆମ ଶୋକୁ ଆଗକୁ ନେବା। ବର୍ତ୍ତମାନ ଆମ ଜଜେସ୍ ମାନେ ୱେଟ୍ କରିଛନ୍ତି। ଆଉ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି ଆପଣମାନଙ୍କୁ ଯେ ଆମର ପେମେଣ୍ଟ ବର୍ତ୍ତମାନ ବହୁତ ଦିନ ପରେ ଆସିଯାଇଛି। ଦେଖନ୍ତୁ, ମୁଁ ନୂଆ ଟି ସାର୍ଟ ବି କିଣି ଦେଇଛି। ଆଉ ଆମର ଜଜେସ୍ ମାନେ ମିଷ୍ଟର ଇନ୍ଦ୍ର ସାର୍ ବି ନୂଆ ଟି ସାର୍ଟ ଏବଂ ଜ୍ୟାକେଟ୍ ବି କିଣି ଦେଇଛନ୍ତି। କିନ୍ତୁ ଆମ ଝାଟୁ ସିସ୍ ସାର୍ଙ୍କର ତ ସେଇ ଝାଟୁ ଷ୍ଟାଇଲ୍, ଆଉ ତାଙ୍କୁ କିଛି କହିପାରିବାନି। ଆରେ, କିନ୍ତୁ ମିସ୍ ନିଭିଆ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଆସନ୍ତୁ ବୁଝିବା। କ'ଣ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହଁ ସାର୍, ନିଭିଆ ମ୍ୟାଡ଼ାମ୍ କୁଆଡ଼େ ଗଲେ କି?
ତାଙ୍କର ପେମେଣ୍ଟଟା ମିଳିଯାଇଛି ତ, ତେଣୁ ସେଇନୁ ତାଙ୍କ ଲୁଗା ଟେକିକି ଧାଇଁଛନ୍ତି। ତେଣୁ ଯେତେବେଳେ ପେମେଣ୍ଟଟା ସରିଯିବ ତାଙ୍କର, ତେଣୁ ସେ ପୁଣି ଗୁରୁଟେ ଗୁରୁଟେ ଆସିବେ। ଆଉ କ'ଣ କରିବା, ୱେଟ୍ କର ଟିକେ।
ଆରେ ଆରେ, ଏବେ ଆମେ କ'ଣ କରିବା? ବର୍ତ୍ତମାନ ଆମର ଜଣେ ଜଜେସ୍ ନାହାନ୍ତି।
ଶୁଣ ଶୁଣ।
ସାର୍।
ଶୁଣ ଶୁଣ ସନେଇ, don't worry. ସିଏ ଯାଇଛନ୍ତି ତାଙ୍କ ବୟଫ୍ରେଣ୍ଡ ସହିତ ବୁଲିବା ପାଇଁ। ଯେତେବେଳେ ତାଙ୍କର ସରିଯିବ, ମାନେ କ'ଣ ମନି, ପୁଣି ଆସିଯିବେ। ଗୋଟେ କାମ କର, ତମେ ବର୍ତ୍ତମାନ ଆସିକି ଆମର ଜଜ୍ ହେଇଯାଅ। ଦେଖ, ଆମେ ତ ବର୍ତ୍ତମାନ ବିନା ଟ୍ୟାଲେଣ୍ଟ ଲୋକ ଏଠି ବସିଅଛୁ। ତମେ ତ ଆମଠୁ ବହୁତ ଟ୍ୟାଲେଣ୍ଟ, ତମର ତ ବହୁତ ଟ୍ୟାଲେଣ୍ଟ ଅଛି ଏଠାରେ, ହେଲା। ଏଠି ଆସି ବସ।
Thank you, thank you sir, thank you. ବର୍ତ୍ତମାନ ମୋ ମାନେ ମୋ ମନ କ'ଣ ହେଉଛି, ବର୍ତ୍ତମାନ ମୋର ପେମେଣ୍ଟ ବର୍ତ୍ତମାନ ବଢ଼ିଯିବ। ମୁଁ ବର୍ତ୍ତମାନ ଆଙ୍କରରୁ ଜଜ୍ ଭାବକୁ ପ୍ରମୋସନ୍ ହେଇଯିବ ମୋର। ବର୍ତ୍ତମାନ ମୁଁ ଯାଉଛି, ବସି ପଡ଼ୁଛି।
ସନିଆ, କେମିତି ଲାଗୁଅଛି?
ବର୍ତ୍ତମାନ ମୋତେ ମୋ ମନ ବର୍ତ୍ତମାନ ଗାର୍ଡେନ ଗାର୍ଡେନ ହେଇଯାଉଛି, ମୁଁ ଜାଣିପାରୁନି କ'ଣ କହିବି।
ଦେଖ, ପେମେଣ୍ଟ ବୋଲି ଟୋଟାଲ ଗୋଟେ ସଫଳ ହେଲା। ତମେ ତ ସଫଳ ଖାଉନ।
ନା।
ଯୋଡ଼େ ବୁମର।
ରେଡ଼ି।
ହେଲା, ତାହେଲେ 2 ଟଙ୍କାରେ ତମେ ଅଛ, ବେଶୀ ବି ଖୁସି ହୁଅ ନାହିଁ, ଠିକ୍ ଅଛି। ଏଠାରେ ଟ୍ୟାଲେଣ୍ଟ କିଛି ତ ଆବଶ୍ୟକ ହିଁ ନାହିଁ। ଏଠି ବସିବା, ଖାଲି ବସିବା ଆଉ ଖାଲି ଗୋଟେ କମେଣ୍ଟ ମାରିବା ଆଉ ଚାଲିବା। ଆମର ସେଠାରେ କ'ଣ ଅଛି? ଗୋଟେ ସଫଳ, ଯୋଡ଼େ ଯୋଡ଼େ ଚକୋଲେଟ୍। ତମର କ'ଣ ଗୋଟେ ବରା ବରା ଗୋଟେ।
ରେଡ଼ି। ରେଡ଼ି।
ସେତିକି ଯଥେଷ୍ଟ ତ? ତାହେଲେ ବସ।
ରେଡ଼ି ରେଡ଼ି। ମୋର ତ କାଙ୍କରରୁ ପ୍ରମୋସନ୍ ହେଇଗଲା, ମୋ ମନ ପୁରା ଖୁସି ଆଉ।
ବହୁତ ବହୁତ ବହୁତ। ହଉ, ଚାଲ, ଶୋକୁ ଆରମ୍ଭ କରିବା।
ରାତିରେ ବିରିୟାନୀ ମାଡ଼। ନିଶ୍ଚିତ ନିଶ୍ଚିତ। ଡାକିବା ବର୍ତ୍ତମାନ ଆମର ସେକେଣ୍ଡ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ସନେଇ, ଏ ସନେଇ।
ହଁ ଭାଇ।
ଭାଇ, ମାଲଟା ଚୋଖା ଅଛି ରେ, କ'ଣ ସିଲେକ୍ଟ କରିଦେବା?
ଯେ ସେ ଠେକୁଆ ଭଳିଆ ଡେଇଁ ଡେଇଁ ଆସୁଥିଲେ।
ଠେକୁଆ ପରେ ଡେହୁଁ କି ହରିଣ ପରେ ଡେହୁଁ, ଆମର କ'ଣ ଅଛି ଏଥିରେ?
ଆଚ୍ଛା ଆଚ୍ଛା।
ମାଲଟା ପୁରା ଚୋଖା।
ତମେ ତମର ପୁରୁଖା ଲୋକ, ତମେ ଯାହା କହିବ ହବ ଆଉ। ଆମେ ତ ପଛରେ ଆସିଛେ, ଆମର କ'ଣ ଅଛି?
ଏଇଠି ଟିକେ ଶୁଣ, ସାଂଘାତିକ ମାଲଟା।
ଆଉ ତମ ନାଁଟା, ଗାଁଟା?
ସାରେ, ମୋ ନାଁ ହେଉଛି ଆଞ୍ଜେଲ ଆଉ ପ୍ରିୟା। ତମେ ଯାହା ଡାକିଲେ ଚଳିବ। ଖୁସିରେ ଆଞ୍ଜେଲ ଡାକିପାରିବ, ଆଉ ଭଲ ପାଇଲେ ତ ପ୍ରିୟା ଡାକିବେ। ଆଉ ଆମ ଗାଁଟା ହେଉଛି ସହଜପୁର।
ତମେ ତମ ଅରିଜିନାଲ ଟୋନରେ କମ୍ଫର୍ଟେବଲ ନା, ସେଇ ଟୋନରେ କୁହ, ଏମିତି ପେଁ ପେଁ ହଉନି।
ଇଏ କି ଟୋନ୍? ମାନେ ତମେ ତମ ଗାଁରେ ଅକାଳ ପଡ଼ିଛି ନା ଶୁଖିଲା ଧାନ ଖାଉଛ ତମେ ଖାଲି? କ'ଣ ଶୁଖିଲା ଚାଉଳ ବି ଚୋବଉଥିବ, ଧାନ ଚୋବଉନଥିବ, ଚାଉଳ ଚୋବଉଥିବ।
ମାସେ ହେଲା ଝାଡ଼ା ଦେଇନାହାନ୍ତି ବୋଧେ, ଏମିତି ତାଙ୍କ ସାଉଣ୍ଡ ହଉଛି ଆଉ।
କବ୍ଜ ଫବ୍ଜ ଅଛି ବୋଧେ, କଠିନ ଝାଡ଼ା ହେଇଥିପାଇଁ ଏମିତି ସ୍ୱରଟା ଅଛି। ଆଉ ଠିକ୍ ଅଛି, ଜଣା ପଡ଼ୁଛି। ତମ ଅରିଜିନାଲ ଭଏସ କଥା କୁହ।
ତ କ'ଣ ତାଙ୍କୁ କୋଶ୍ଚିନ୍ ଫୋଶ୍ଚିନ୍ ପଚାରୁନ, ସେ କ'ଣ?
ନାଇଁ ନାଇଁ ନାଇଁ, ସିଏ ଆଉ ଥରେ ଇଣ୍ଟ୍ରୋଡକ୍ସନଟା ଦିଅନ୍ତୁ। ମୁଁ ତାଙ୍କ ନାଁଟା କିଛି ଶୁଣି ବି ପାରିଲିନି। ଟିକେ କୁହନ୍ତୁ ତାଙ୍କ ନାଁଟା କ'ଣ?
ନାଇଁ ଶୁଣ, ତମେ ବର୍ତ୍ତମାନ ଭଲରେ କୁହ, ତମର ନାଁ କ'ଣ, ଗାଁ କୋଉଠୁ ଆସିଛ କ'ଣ, ଭଲରେ କୁହ।
ଆରେ, ମୋ ନାଁଟା ହେଉଛି ଆଞ୍ଜେଲ ଆଉ ପ୍ରିୟା। ତମେ ଆଞ୍ଜେଲ ଡାକିପାରିବ, ନାଇଁ ତ ଭଲ ପାଇବ ଯଦି ପ୍ରିୟା ବି ଡାକିପାରିବ। ଆଉ ଆମ ଗାଁ ହେଉଛି ସହଜପୁର।
ଇଣ୍ଟ୍ରୋଡକ୍ସନଟା କେମିତି ଲାଗିଲା?
ଭଲ।
ଆଉ ନହେଲେ ସେଟା 4 ମାସ ହେଲା ପାଣି ପିଇନାହାନ୍ତି ବୋଧେ, ଲାଟିନ୍ ବୋଧେ ବ୍ଲକ୍ ହେଇଛି ଜଣା ପଡ଼ୁଥିଲା। ଏବେ ଭଲ ଲାଗିଲା। କ'ଣ ନା ଭାଇ, ମୋତେ କହୁନ। ହଁ, ଠିକ୍। ଆଚ୍ଛା, କୋଶ୍ଚିନ୍ ପଚାରିବା ହେଲା?
କୋଶ୍ଚିନ୍ ପଚାରନ୍ତୁ।
ଆଚ୍ଛା ସୋନିଆ, ଆଙ୍କୁ ତ ସିଲେକ୍ଟ ତ କରିବା, କିଛି କୋଶ୍ଚିନ୍ ନିହାତି ତ ପଚାରିବାକୁ ନିହାତି ତ ପଚାରିବାକୁ ପଡ଼ିବ। ଆଁ?
ଲୋକ ଏତେ ଦେଖୁଛନ୍ତି ନା, କ'ଣ ଭାବିବେ, କହିବେ କ'ଣ ଭିତରେ ଭିତରେ କ'ଣ ଚାଲିଛି।
ଚାଲିଛି। ଆଚ୍ଛା କହିଲ, ଇଏ କେତୋଟି ଆଙ୍ଗୁଠି?
ଓକାଟି, ରେଣ୍ଡୁ, ମୁଡୁ, ନାଲୁଗୁ, ଚେସ୍ତେନାଡ଼ୁ। ସାର୍, ଚେସ୍ତେନାଡ଼ୁ।
ସନେଇ, ଏ କ'ଣ ଗୋଟେ ତେସେତେ ନାଡ଼ୁ ନା ତେସ୍ତେ ନାଡ଼ୁ?
ଭାଇ, ମୁଁ ଜାଣିନି, ମୁଁ ଶୁଣିପାରିନି, ତମ କାନ।
ଆଚ୍ଛା ଇନ୍ଦିରା ବାବୁ, ତମେ କ'ଣ ଜାଣିଛ ତେସ୍ତେ ନାଡ଼ୁ?
ମୋ କାନ ଉଠିଲା ଦିନ ମୁଁ ତ ଶୁଣିନି ଏମିତି କିଛି।
ଏଇଟା ଆମ ଏଇଟା ଆମ ଭାଷା ନୁହଁ ଏଇ।
ଅଣ୍ଡୁ ମଣ୍ଡୁ ସଣ୍ଡୁ
ଏ ମଙ୍ଗଳ ଗ୍ରହରୁ
ଯୋଉ ମାନେ ମାନେ ନାଇଁ, ସେ ଆନ୍ଧ୍ରପ୍ରଦେଶ ତେଲୁଗୁ ଭାଷା।
ତେଲୁଗୁ, ତାମିଲ ଫାମିଲ।
ଏମିତିଆ କ'ଣ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି, ଏମିତିଆ ଗୋଟେ କିଛି ଗୋଟେ। ଆଚ୍ଛା ହଉ ହଉ, ତାଙ୍କୁ ପଚାରିବା, ତାଙ୍କୁ ଏଇଟା କ'ଣ ସେ କୁହନ୍ତୁ ଆମକୁ କହିଲେ। ଆଚ୍ଛା, ଏଇ ତେସ୍ତେନାଡ଼ୁଟା କ'ଣ ମ୍ୟାଡ଼ାମ୍?
ସାର୍, ଚେସ୍ତେନାଡ଼ୁ ମାନେ 5, ଜାଣିନଥିଲେ କି?
5? ତମେ କେବେ ସ୍କୁଲ ଯାଇଛ? ଯାଇନଥିବ ମୋଟରୁ। ତାହେଲେ ଆମେ ଭାବିଛ କ'ଣ ଏଠି ଆମେ ସବୁ ଭକୁଆ ବସିଛୁ?
କମେଣ୍ଟ କରୁଛନ୍ତି।
କମେଣ୍ଟ ମାରୁଛ ତମେ ଆମକୁ। ଏଇ ଆଙ୍ଗୁଠି ଦେଖାଯାଉନି ତମକୁ? କେତେଟା ଆଙ୍ଗୁଠି ଦେଖେଇଲି ମୁଁ? ଆଁ, ତମେ ଜାଣିଛ ମୁଁ କେତେଟା ଫିଲ୍ମ କରିଛି ନା ଜାଣିଛ? ନା ଜାଣିଛ? ଆଁ, କେତେଟା ଫିଲ୍ମ ମୁଁ କରିଛି ଜାଣିଛ ତମେ?
ଆଚ୍ଛା ଭାଇ, ମୁଁ ତ ଆଜି ଯାଏଁ ବହୁତ ଫିଲ୍ମ ଦେଖିଛି, କାହିଁ କେଉଁ ଫିଲ୍ମରେ ଲିଡ଼୍ରେ ତମକୁ ତ ମୁଁ କାହିଁ ଦେଖିନି।
ପଏଣ୍ଟଟାକୁ ଧରିଦେଲ ବୋଧେ ଇନ୍ଦିରା ବାବୁ। ଫ୍ଲୋ ଫ୍ଲୋ ଟିକେ ବାହାରି ପଡ଼େ ଯେତେବେଳେ ରାଗ ରୁଷା ଟିକେ ଅଛି ନା, ଆଉ ତମେ ଯଦି ସବୁ କଥା ଧରିବ, ଆଉ ସଂସ୍ଥା କେତେ ବଢ଼ିବ?
ଆଚ୍ଛା, ତମ ପାଖରେ ଆଉ କ'ଣ ସବୁ ଅଲଗା ଟ୍ୟାଲେଣ୍ଟ ଅଛି? ଯଦି କିଛି ଟ୍ୟାଲେଣ୍ଟ ଅଛି ଭାବୁଛ ଯେଉଁଥିପାଇଁ ଆମେ ତୁମକୁ ସିଲେକ୍ଟ କରିବୁ ବୋଲି ଗଜ କୁଇନ୍ ପାଇଁ, ତାହେଲେ କିଛି କରିକି ଦେଖାଅ ଆମ ଆଗରେ ଆଉ।
ଆରେ, ମୁଁ ପିଲାଦିନୁ ମୁଁ ଗୋଟେ ଗୀତ ବହୁତ ଘୋଷି ଘୋଷି ମନେ ରଖିଛି, ବୋଲୁଛି ଆପଣଙ୍କ ଅନୁମତିରେ। ତେରା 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 ସୁରୁ ଓ ହଜୁର, ତେରା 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 ସୁରୁ। Sir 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 sir, କ'ଣ ଇଏ? ସାର୍ ସାର୍ ସାର୍, କ'ଣ ଇଏ?
ସାର୍, କ'ଣ ନମସ୍କାର କରିକି ପଳେଇଲେ?
ଜାଣିଲ ସନିଆ, ଜାଣିଲ ଭାଇ, ଏମିତିଆ ଗୀତ ଆମେ କେବେ ଶୁଣିନଥିଲୁ। ନାଇଁ, ଇଏ ତ ଅଲଗା ପ୍ରକାର ଟ୍ୟାଲେଣ୍ଟ କହିଲେ ନା।
ମଝିରେ ମଝିରେ ଲାଖି ଯାଉଛି।
ଲାଖି ଯାଉ
ଶୁଣୁ କଣ ଇଏ?
କ'ଣ ମାନେ ଜାଣିଲ, ୟାଙ୍କୁ ଯଦି ଆମେ ସିଲେକ୍ସନ କରିବା, ଓଡ଼ିଶାର ଲୋକମାନେ ଗୋଡ଼େଇ ଗୋଡ଼େଇ ପିଟିବେ।
ଠିକ ତ।
ବୁଝିପାରିଲ କି? ତାଙ୍କ ସବୁ ପଚାର, ସିଏ କ'ଣ ଚାହୁଁଛନ୍ତି, ତାଙ୍କୁ ନହେଲେ ବିଦାୟ କରିଦିଅ।
ନାଇଁ, ତାକୁ ବିଦାୟ କରିଦେବ। କ'ଣ କେତେ ପିଲା କଟିକି ଯାଉଛନ୍ତି, କ'ଣ ମିଳୁଛି କହିଲ? ନାଇଁ, ତମେ ଗୋଟେ କାମ କର, ନେକ୍ସଟ ଇୟର ଟ୍ରାଏ କର ଆଉ ଟିକେ ଭଲସେ ପ୍ରିପାରେସନ୍ ହେଇକି ଆସିବ ଆଉ।
Sir, please sir, select କରିଦିଅନ୍ତୁ ସାର୍, ପ୍ଲିଜ୍।
ଜାଣିଲ ପ୍ରିୟା ମ୍ୟାଡ଼ାମ୍, ଆମେ ବହୁତ ଟ୍ୟାଲେଣ୍ଟ ଝିଅମାନଙ୍କୁ ଏଠିକୁ ସିଲେକ୍ସନ୍ କରିଛୁ ନା କ'ଣ ଭାଇ? ଯଦି ଆମେ ତୁମକୁ ଏଠାରେ ସିଲେକ୍ସନ୍ କରିବୁ, ସେଇଟା ତାଙ୍କ ପ୍ରତି ଅନଜଷ୍ଟିସ୍ ହେବ।
ଆରେ, ଆପଣଙ୍କ ଘରେ କିଏ ଜଜ୍ ହେଇଥିଲା? ଅନଜଷ୍ଟିସ୍ କେଉଁ ସ୍କୁଲରୁ ପାଠ ପଢ଼ିକି ଆଇଥିଲେ କହିଲେ ନା କେଉଁ ଡିକ୍ସନାରୀରୁ ପଢ଼ୁଥିଲେ? ଅକ୍ସଫୋର୍ଡ଼ ବୋଧେ ନା କ୍ୟାମ୍ବ୍ରିଜ୍ ଯାଇଥିଲେ ବୋଧେ। ତମକୁ କିଏ ଜଜ୍ କଲା କେଜାଣି? ନା ଏଥିରେ ଝାଟୁ ସେ। ଆହା, ଇଏ ତ ଗୋଟେ ଆଙ୍କରକୁ ନେଇକି ଗୋଟେ ଜଜ୍ କରିକି ବସେଇଛନ୍ତି। ଲାଜ ମାଡ଼ୁନି ତମ ମୁହଁରେ? ଇନ୍ଦ୍ର, ତମ ରଖିଥା ତମ ଇଏ ଶୋ ତମ ହେଲା। ଆଉ କ'ଣ କହିବି ତମକୁ ଏନୁ?
ଭାଇ, କ'ଣ ସବୁ କଣ୍ଟେଷ୍ଟାଣ୍ଟ ଆମକୁ ଶୋଧିକି ଯାଉଛନ୍ତି, ଗୋଟେ ଇଜ୍ଜତ ମାନେ ଫାଲୁଦା କରିଦେଉଛନ୍ତି। ମାନେ ଆମକୁ ଏଠି ମାନେ ବସିବାକୁ ହିଁ ଭଲ ଲାଗୁନି। ମୁଁ ତ ଯାହାହେଲେ କ'ଣ ଇଏ ଆଙ୍କର ହେଇକି ଜଜ୍ ହେଇଛି, ମୋତେ ଚଳିଯିବ। ତମେ ତାହେଲେ ଚିରାଚରିତ ଜଜ୍, ଆମର ପୁରୁଖା ଲୋକ, ତମକୁ କେତେ ବାଧୁନଥିବ ଏଠି, ମାନେ ସମସ୍ତେ କମେଣ୍ଟ କରୁଛନ୍ତି।
ଶୁଣ ସନିଆ, ଆମର ଏଡ଼ିଟ୍ ରୁମ୍ରେ ସବୁ ଏଡ଼ିଟ୍ କରାହେଇଯିବ, ତୁମେ କାହିଁ ଟେନସନ୍ ନେଉଛ? ଏ ଥୋଡ଼ି ନା ଯିବ ଆମର ପବ୍ଲିକକୁ। ଏଇଠି ଆମର ଏଇଟା କଟାକଟି କରି ତାକୁ କାଟି କୁଟି ଉଡ଼େଇ ଦେବା ନା।
ହଁ, ନିଶ୍ଚିତ। ନ କାଟିଲେ ଲୋକ ଦେଖିବେ, କହିବେ ଆମ ମାନେ ଏଇଟା କେମିତି ଜଜ୍ ହେଇଛନ୍ତି।
ଆଉ କ'ଣ ଏଇ ଝିଅଟି ଯିବ ଆମର, ଏଇ ଝିଅ ଆମର ଦେଖାହେବ ଶୋରେ, ହଁ, କଟା ହେଇଯିବ। ତମେ ଜାଣୁନ, ଏଇଟା ଏଡ଼ିଟ୍ ରୁମ୍ ଏଡ଼ିଟର କାଟିଦେବ।
ଦେଖୁନ କେମିତି ମାନେ ଇଏ ଗୋଟେ ଶୋ, ଏତେ ବଜେଟଲେସ୍ ଶୋ ଯେ ମାନେ ଗୋଟେ ପାଲଟେ ବି ପକଉନାହାନ୍ତି ଆମ ପାଇଁ। ଆମକୁ ମେଲା ଇଏରେ ଗୋଟେ ଶୋ କରିବାକୁ ଇଏ କରୁଛନ୍ତି, ମାନେ ଝାଳ ବୋହିଲାଣି ଆସିକି।
ସେଥିପାଇଁ ସନିଆ, ଦେଖୁନ, ମୁଁ ଲୁଙ୍ଗି କୁର୍ତ୍ତା।
ଲୁଙ୍ଗି ତ ଭଲ ହବ, ପବନ ବାଜିବ ଆଉ। ପବନ ବାଜିବ ପୁରା ଏସି ଆଉ।
ସାଉଁ ସାଉଁ ପବନ।
ଠିକ।
ବେଶୀ କଷ୍ଟ ଆମ ଇନ୍ଦ୍ର ବାବୁ।
ହଁ, ଇନ୍ଦ୍ର ଭାଇ କେମିତି ଚଳୁଛନ୍ତି କେଜାଣି, ଏତେ କଳା ଜ୍ୟାକେଟ ମଡ଼େଇକି ମୁଁ ଜାଣିନି।
ଲୋକ ମାର୍କେଟ ନେଇଯାଇଛି ଆମକୁ, ଆଉ କ'ଣ କରିବା? ଟିକେ ବଡି ମେଣ୍ଟେନ୍ କରିବାକୁ ପଡୁଛି,
ଟ୍ୟାଲେଣ୍ଟେଡ ଲୋକ, ଫ୍ୟାନ୍ ଫଲୋଇଂ ଅଧିକା ଆମଠୁ, କଣ କରିବା?
ଟ୍ୟାଲେଣ୍ଟେଡ ଲୋକ।
ନିଶ୍ଚିତ।
ଯାହାହେଲେ ଜ୍ୟାକେଟଟି କୋଉଠୁ ଭଡ଼ାକୁ ଆଣିଛ ଯାତ୍ରା ପାର୍ଟି?
ଏଇ ଲାଇଭ୍ ଶୋରେ କହିବା କଥା।
ଦେଖାଯାଉଛି।
ନାଇଁ, ସେ ଭାଇ ବହୁତ କରିଛନ୍ତି ଇଏ ଆମର ଆଲବମ୍ ବହୁତ କଲେଣି ବର୍ତ୍ତମାନ ତାଙ୍କର।
ଝାଡ଼ିଦବା ଟିକେ।
ହଁ।
କୋଉଠୁ ଥୋଇଥିଲେ, ଆଣିକି ଆଇଛନ୍ତି। ହବ, ଲୁଙ୍ଗି ଖସିଗଲା।
ହଉ, ଝାଟୁଶିଷ ଭାଇ, ବର୍ତ୍ତମାନ ଆମର ଶୋକୁ ଆଗକୁ ନେବା, ଆମର ଥାର୍ଡ କଣ୍ଟେଷ୍ଟାଣ୍ଟକୁ ଡାକିବା।
ଲୁଙ୍ଗି ଖସିଗଲା। ସିଓର, ନିଶ୍ଚୟ ଡାକିବା।
Third contestant please.
ଜାଣିଲ ଇନ୍ଦ୍ରବାବୁ, ଇନ୍ଦ୍ର ପାଖକୁ ଆସୁନ, ପାଖକୁ ଆସ। ସିଏ ତ ଗଲା ଗଲା, ଏଇଟା ମାଲଟା।
ଠିକ କହିଲ ଭାଇ।
ପୁରା ମାଲଟା।
ଆକୁ ସିଲେକ୍ସନ କରିବା।
ବଲିଟା।
ଛାଡ଼ିବାନି।
ଯାହା ହଉଛି ହଉ, ଆକୁ ସିଲେକ୍ସନ କରିଦେବା।
ଜାଣିଲ ସନିଆ, ମାଲଟା। ଇନ୍ଦ୍ରବାବୁ, ଛାଡ଼ିବାନି, ମାଡ଼ି ବସିଆ। ହଉ, ସେ ଯାଉ, ଆଉ ଗୋଟେ ତ ଆଇଲା।
ନିଶ୍ଚିତ। ଆଚ୍ଛା ଭାଇ, ଆକୁ ଆଉ ସେ ଆଙ୍ଗୁଠି ଫାଙ୍ଗୁଠି ଦେଖିକି ପଚାରିବନି, ଇଏ ପୁଣି ଏଣ୍ଡୁର ଏକାଠି ବେଙ୍କାଟି ବେକାଟି କ'ଣ କହିବା ବୁଝିପାରିବାନି ଆମେ। ହେଲା, ଆକୁ ବହୁତ ଇଜି କୋଶ୍ଚିନ୍ ପଚାରିବା, ଆମେ ତ ଯେମିତି ହେଲେ ତାକୁ ସିଲେକ୍ସନ୍ କରିବା। ହେଲା, ଯାହା ଗୋଟେ ଇଜି କୋଶ୍ଚିନ୍ ସିଲେକ୍ସନ୍ ପଚାରି ଦେଇକି ସିଲେକ୍ସନ୍ କରିଦେବା କଥା, ଆଉ କ'ଣ?
ନାଇଁ, ଠିକ କଥା ଇନ୍ଦ୍ରବାବୁ।
ନାଇଁ କି?
ହଁ, ହଉ।
ସେୟା କରିବା ଆଉ।
ଆଚ୍ଛା ମ୍ୟାଡ଼ାମ୍, ଆଜି କ'ଣ ଖାଇକି ଆସିଥିଲେ ଘରୁ ଟିକେ କୁହନ୍ତୁ।
ସୁଜା ବୋଲି କ'ଣ ଏମିତି କୋଶ୍ଚିନ୍?
ହଉ, ତମେ ଆଉ ଏତେ ଇଏ ହବନି।
ସାରେ, ମୁଁ ଆସିଲା ବେଳକୁ ମୋ ବୋଉ ପେନେ ପାସ୍ତା ୱିଥ୍ ଆଲଫ୍ରେଡୋ ସସ୍ ଦେଇଥିଲା।
କ'ଣ ଖାଇଛି କହିଲା, ମୁଁ କିଛି ବୁଝିପାରିଲିନି।
ତମେ ଆଉ ବୁଝନି ସନିଆ, ଇଏ ସହରୀ ପିଲା।
କ'ଣ ଇଂଲିଶ
ଆମେ ଯାହା ଖୋଜୁଥିଲେ ସେଇଆ ପାଇଲେ। ଜାଣିଲ କେତେ ଧୀରେ ଧୀରେ କଥା କହୁଛି, ବୁଝ ଇନ୍ଦ୍ରବାବୁ।
ହଜିଲା ବଳଦ।
ଖୋଜିଲା ବଳଦ ଖୋଜିଲା ଠେଇ।
କେମିତି କଥା କହୁଛି, କଣ ଏଇ ତମେ ବୁଝୁଛ?
ଆକୁ ସିଲେକ୍ସନ କରିବା ତ ଯାହା ହଉଛି ହଉ। ଆଉ କ'ଣ କୋଶ୍ଚିନ୍ ଫୋଶ୍ଚିନ୍ ନା ପଚାରିବାନି କିଛି?
କରିବା ମାନେ- କରିବା ମାନେ ହେଇସାରିଲାଣି। ଇନ୍ଦ୍ରବାବୁ, ଆଉ କ'ଣ କହିବ?
ନାଇଁ, ସିଲେକ୍ସନ୍ ହେଇଗଲା, ଆଉ କ'ଣ କହିବି ଅଦତ।
ସାର୍, ମୋର ପିଲାଦିନୁ ସ୍ୱପ୍ନ ଅଛି ମୁଁ ରଜ କୁଇନ୍ ହେବି। ମୋ ବାପା ମାଆଙ୍କର ସ୍ୱପ୍ନ, ମୋ ପରିବାର ଆଶା ରଖିଛନ୍ତି ମୁଁ କେମିତି ଗଜ କୁଇନ୍ ଆୱାର୍ଡ଼ ନେଇ ତାଙ୍କ ଆଗରେ ଦେଖେଇବି।
ହଁ ଭାଇ, ଦେଖୁନ କେତେ ସମ୍ମାନ ଆମକୁ ଦେଉଛି ଇଏ। ଏଇ ପିଲାଟି ଭଲ ପିଲା, ପୁରା ତଳକୁ ମୁହଁ ପୋତିବ, ଆମ ମୁହଁକୁ ବି ଅନଉନି, ଏତେ ଲାଜ ତାର।
ନାଇଁ, ସମ୍ମାନ ଦେବ।
ହୁଁ ହୁଁ ହୁଁ
ଇନ୍ଦ୍ରବାବୁ, ସମ୍ମାନ ଭଲ ଦେବ। ତମ କିଛି କୋଶ୍ଚିନ୍ ପଚାରିବା ସେ ପଚାର, ନହେଲେ ସିଲେକ୍ସନ୍ କରିଦେବ।
ଆଜ୍ଞା। ହଁ, ଭାଇ, ତାହେଲେ ତାର ଦେଖିଦେବା ଆଉ ଭିତିରିଆ ଗୁଣ ସବୁ ତାର କ'ଣ କ'ଣ ଅଛି।
ନିଶ୍ଚୟ ନିଶ୍ଚୟ।
ହଁ, ନାଇଁ ନାଇଁ, ଭିତର କଥା ନିହାତି ଦେଖିବା ଦରକାର ନା।
ଆଚ୍ଛା, ତମ ପାଖରେ ଆଉ କ'ଣ କ'ଣ ସବୁ ଅଲଗା ଗୁଣ ଅଛି? ଯଦି କିଛି ଅଛି ତାହେଲେ କର, ତମ ପାଇଁ ତ ଷ୍ଟେଜଟା ହେଇଛି, ଖୋଡ଼ି ତାଳି ପକା ଆଉ।
ହୁଁ ହୁଁ ନିଶ୍ଚୟ।
ସାର୍, ମୁଁ ଡ୍ୟାନ୍ସ କରିପାରିବି। ମୁଁ ପିଲାଦିନୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି।
ହଉ, ମ୍ୟୁଜିକ୍ ପ୍ଲିଜ୍। ଭାଇ, ଇଏ ନାଚୁଛନ୍ତି ନା ଫ୍ରି ଫାୟାର ମୋଡ଼ ଦେଖୁଛନ୍ତି?
ଓ ସନିଆ, ମୁଁ କ'ଣ କହୁଥିଲି, ମାଲଟା ଯେମିତି କାମଟା ବି ସେମିତି ହେଲା।
ଇଏ ସିଲେକ୍ସନ୍,
ଆକୁ ସିଲେକ୍ସନ୍ କରିଦେବା।
ବଢ଼ିଆ ଡ୍ୟାନ୍ସ। ନିଶ୍ଚିତ ନିଶ୍ଚିତ।
ତମ ଭଳି ପିଲାଙ୍କୁ ହିଁ ଆମେ ଖୋଜୁଥିଲୁ, ତମକୁ ପାଇ ଆମେ ବହୁତ ବର୍ତ୍ତମାନ ଚିର ଉପକୃତ। ଦେଖ, ଛାତି କେମିତି ଫୁଲି ଫୁଲି ଯାଉଛି, ଫୁଲି ଫୁଲି ଯାଉଛି, ଫୁଲି ଫୁଲି ଯାଉଛି।
You are select.
ଠିକ୍ ଅଛି, ତମେ ଆସ, ଆମ ସହିତ ଆସ, ମୋ ସହିତ ଆସ, ଆଉ ଏଇ ଆୱାର୍ଡ଼ ଧରି ନିଅ। ନାଇଁ, ସନିଆ ଦିଅନ୍ତୁ, ସନିଆ ଦିଅନ୍ତୁ, ସନିଆ ଦିଅ।
ଆସ, ତମେ ବର୍ତ୍ତମାନ ନେକ୍ସଟ ରାଉଣ୍ଡକୁ ସିଲେକ୍ସନ୍ ହେଲ। ହେଲା, ଆଉ ଟିକେ ପ୍ରାକ୍ଟିସ୍ କରିକି ଭଲରେ ଆସିବ। ଯା ଯା ଯା।
କେମିତି ଲାଗିଲା କହିଲା ସନିଆ?
ଆଚ୍ଛା ଭାଇ, ଫୋର୍ଥ କଣ୍ଟେଷ୍ଟେଣ୍ଟକୁ ଡାକିବା।
Sure sure.
ହଁ।
କ'ଣ ଇନ୍ଦ୍ର ଭାଇ, ଆଉ ଘୁମାଇଲଣି ତମେ?
ସିଓର, କ'ଣ କରିବା?
ଆଉ ବ୍ୟାଗ୍ଟା ଟିକେ ହାର୍ଡ଼ ହେଇଗଲା କି? ଆଚ୍ଛା, ହଉ ଠିକ୍ ଅଛି, ହଉ ଡାକ ଡାକ ଡାକ।
ଆଚ୍ଛା, ଫୋର୍ଥ କଣ୍ଟେଷ୍ଟେଣ୍ଟ ପ୍ଲିଜ୍।
ହଁ, ଧମାକଦାର ଏଣ୍ଟ୍ରି, ପୁରା ପୁରା ଷ୍ଟାଇଲିଶ। ମୁହଁଟା ତ ପୁରା ପୁଚୁରିଟା, ପୁରା ପୁଚୁରିଟା। ଏଇଟାକୁ ସିଲେକ୍ସନ୍ କରିବାନି ହେଲା।
ନାଇଁ ନାଇଁ, କାଳିଆଟା କ'ଣ ଆକୁ ସିଲେକ୍ସନ୍ କରିବା?
ଆଉ ପଚାର, ନିଅ ନିଅ, ଇଣ୍ଟ୍ରୋଡକ୍ସନ୍ଟା ନିଅ।
କେମିତି ହାର୍ଡ଼ କୋଶ୍ଚିନ୍ ପଚାରିକି କାଟିଦେବା। ଆଉ କ'ଣ କୋଶ୍ଚିନ୍ ସେ କ'ଣ କରିବ କେଜାଣି।
ପୁରା କାଳି କଟୁରୀଟା, ଫାଲେଇ ମୁହଁଟା ତ ନାଇଁ।
ଆଚ୍ଛା, ତମେ ଜାଣିଛ ଇଂଲିଶରେ ଗୋଟେ ୱାର୍ଡ଼ ଅଛି ବ୍ଲାଣ୍ଡିସମେଣ୍ଟ, ତା ମିନିଂ କ'ଣ ଜାଣିଛ?
Sir, I think blandishment means
How dare you to speak in English in this Odia show?
Sonia
Sir, କ'ଣ କମେଣ୍ଟ ମାରୁଛନ୍ତି ଇଂଲିଶ ଓଡ଼ିଆ ଶୋରେ? ଆମର ଇଂଲିଶ କହୁଛନ୍ତି, ଆମର ଯେଉଁ ଭିଉଅର୍ସ ମାନେ କ'ଣ ଭାବିବେ ଆମକୁ?
ଏତେ କଣ ବସ ବସ ବସ।
ଆଉ ତମେ ପାଖରେ ନିଜେ ଇଂଲିଶରେ ତାଙ୍କୁ କୋଶ୍ଚିନ୍ ପଚାରିଲ, ଦଶି ପକ ଉପର ମୁହାଁ ହେଲାଣି କି ତମର?
ସରି ସରି ସରି, ଆମେ ଓ ସରି ସରି, ଇଂଲିଶରେ ପୁଣି କହିଥିଲି ସାର୍, ଦୁଃଖିତ, ଆମେ ଅତ୍ୟନ୍ତ ଦୁଃଖିତ ଏଥିପାଇଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଉ ତମେ ଆଉ କ'ଣ ଜାଣିଛ? ପଣିକିଆ ଜାଣିଛ? ପଣିକିଆ ମଗେଇଲ ଦେଖି, 20 ପଣିକିଆ ମଗେଇଲ, କେମିତି ଜାଣିଛ?
20 ଏକେ 20, 20 ଦୁଗୁଣେ 40, 20 ତିରିକି 52, 20 ଚଉକ 89, 20 ଅଷ୍ଟା 98, 20 ନୂଆ 91।
ଥାଉ ଥାଉ, ସେତିକି ଥାଉ। ତମେ ଭଲ ମାନେ ତମ ଜିନ୍ଦଗିରେ କିଏ ମାନେ ଦିହେକିରେ ତମ 14 ପୁରୁଷ ବୁନିୟାଦିରେ କିଏ ପଣିକିଆ ମଗେଇଥିଲା? 20 ଦୁଗୁଣେ 52, 92, 93, ମାନେ କ'ଣ ଇଏ 20କୁ ପଣିକିଆ ମଗାଉଛୁ ନା କ'ଣ?
20 ଏକେ 20, 20 ଦୁଗୁଣେ 40, 20 ତିରିକି 52।
ମାନେ ଆମେ ତ ସେତେ ପଣ୍ଡିତ ନୁହଁ, ତଥାପି ମାନେ 20କୁ ପଣିକିଆ ଆସିବନି? କ'ଣ ଇଏ, କ'ଣ ଇଏ? ମାନେ କମେଣ୍ଟ ମାରୁଛି, କାଟିଦେବା।
ଟିକେ କଟା ହେଇକି ଅଛି। ଆଉ କ'ଣ ଭାଇ କହୁନ?
ଆଉ ବଡ଼ ଭାଇ ତ ଅଛ, ତମେ ଯାହା କହିବ ଆଉ।
ଆଉ କ'ଣ ତମ ପାଖରେ ଆଉ କ'ଣ ଅଲଗା କିଛି ଟ୍ୟାଲେଣ୍ଟ ଫ୍ୟାଲେଣ୍ଟ ଅଛି କି? ସିଙ୍ଗିଂ, ଡ୍ୟାନ୍ସିଂ ଫ୍ୟାନ୍ସିଂ କ'ଣ ଅଛି ନା ନାହିଁ କିଛି?
ଆଉ ରୁହ, ଡ୍ୟାନ୍ସିଂ ସିଙ୍ଗିଂ ସମସ୍ତେ ଶେଷ କଥା। ଆଉ କିଛି କୋଶ୍ଚିନ୍ ପଚାରୁନ। କ'ଣ କୋଶ୍ଚିନ୍?
ଆକ୍ଟିଂ ଫାକ୍ଟିଂ କ'ଣ ଜାଣିଛ?
ସାର୍, ମୁଁ ଆକ୍ଟିଂ କରିପାରିବି ସାର୍, ଯାହା କହିବେ ମୁଁ କରିପାରିବି, ଆକ୍ଟିଂ କରୁଛି।
ଆଚ୍ଛା, ତମେ ତାହେଲେ ଆକ୍ଟିଂ କରିବ। ହଉ, ମୁଁ ତମକୁ ଗୋଟେ ସିକ୍ୱେନ୍ସ ଦେଉଛି, ହେଲା, ସେଥିରେ ଆକ୍ଟିଂ କରିକି ତମେ ମୋତେ କହିବ। ଆଉ ଧର ମୁଁ ତମ ସାଙ୍ଗ, ହେଲା, ଆଉ ତମକୁ ଚକୋଲେଟ୍ ବହୁତ ପସନ୍ଦ, ହେଲା, ତମ ପାଖରେ 2ଟା ଚକୋଲେଟ୍ ଅଛି, ତମେ ଲୁଚେଇକି ରଖିଛ, ହେଲା, ସେ କାଠି ଚକୋଲେଟ୍ ଯେଉଁଟା ରଖିଛ ଚୁଚୁମୁଚ, ଏଥିରୁ ମୁଁ ଗୋଟେ ଚକୋଲେଟ୍ ନେଇକି ପଳେଇ ଆଇଛି। ତମେ ଗଲାବେଳକୁ ଚକୋଲେଟ୍ ଆଉ ନାହିଁ, ହେଲା, ତମ ମୁଣ୍ଡ ଟିଣ ହେଇଯାଇଥିବ। ତମ ବର୍ତ୍ତମାନ କେମିତି ମୋତେ କ'ଣ କହିବ? ତମେ ଜାଣିଲ ଯେ ନାଇଁ, ଇଏ ମୋର ସାଙ୍ଗ, ଇଏ ନେଇଯାଇ ସନେଇ ନେଇଯାଇଛି ବୋଲି, ତମେ ବର୍ତ୍ତମାନ କେମିତି କ'ଣ କରିବ?
ରିଆକ୍ସନଟା କ'ଣ ରହିବ?
ରିଆକ୍ସନଟା ତମର କ'ଣ, ସେଇଟା ଆମେ ଦେଖିବାକୁ ଚାହୁଁଛୁ, ଦେଖି।
ଏଠି ତ ଏଇଠି ରଖିଥିଲି ଚକୋଲେଟ୍ଟା, କୁଆ ଗଲା?
ଆକ୍ଟିଂ କରି ଦେଖାଅ।
କାଠି ଚକୋଲେଟ୍ ଥିଲା, ନାଲି ଚକୋଲେଟ୍ ପୁରା କୁଆଡ଼େ ପଳେଇନାହାନ୍ତି। ଏଇ ଶଳା ସନେଇ ହିଁ ନେଇଥିବ। ଏଇ ଚାଦର ମୋଡ଼ ସନେଇ। ଜଜ୍ ହେଇଛନ୍ତି ଏମାନେ, ଜଜ୍ ନା?
ଭାଇ, ଏଠି ଜୀବନ ପଳେଇବ, ବୁଝିଲ କି? ଆଉ କେତେବେଳେ ମାନେ ଗନ୍ ଫନ୍ ଆଣିକି ସୁଟ୍ କରିଦେବେ, ମାନେ ଆଉ କିଛି ଇଏ ରହିବନି। ଇଏ କ'ଣ ଏତେ ମାନେ ହିଂସ୍ର ଲୋକ ପାଲଟି ଗଲେ, ମୁଁ ଜାଣିପାରୁନି।
ଚେୟାର
ନାଇଁ, ଚେୟାର ଫେୟାର ମୁଁ ଗୋଇଠା ପଥର ମାରିକି ଆମର ଜଜ୍ ବୋଲି ଗୋଟେ ଇଜ୍ଜତ ବାଳ କିଛି ନାହିଁ।
ମାଟିରେ ମିଶିଗଲା ସବୁ କିଛି ଅଛି, ଆଉ କ'ଣ କରିବି?
କିଛି ନାହିଁ, ସିକ୍ୟୁରିଟିଟା କହେ ତାକୁ ତଡ଼। ଏଇଟା କଣ୍ଟେଷ୍ଟାଣ୍ଟ, ଛି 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 ଛି, ହାତରେ।
ତମ ଭଳି ବାଜ୍ୟ, ଅବାଜ୍ୟ, ନିର୍ବାଜ୍ୟ, ସୁବାଜ୍ୟ, ଚତୁର୍ବାଜ୍ୟ ପିଲା
ଚତୁର୍ବାଜ୍ୟ।
ବେକାର ଲୋକ।
ବେକାର ଲୋକ, ଆଜି ବେକାର ପିଲା ଆଜି ଆମେ କେବେ ଦେଖିନୁ। ତମେ ଯେଉଁ ବାଟେ ବାଟେ ଆସିଥିଲ, ପୂର୍ବ ପଟେ ଆସିଥିଲ ପଶ୍ଚିମ ପଟେ ଯିବ, ନହେଲେ ବାମ ପଟେ ଆସିଥିଲ ଡାହାଣ ପଟେ ଯିବ, ସିଧା ପଳେଇବ। ଯଦି ପଛ ମୁହାଁକୁ ଉଣ୍ଡି ଥିବ, ପଛ ଉଣ୍ଡି ପଛ ଗାଣ୍ଡି ଗୋଟେ ଗୋଇଠାଟେ ମରା ହବ, ହେଲା? ଦାନ୍ତ କାମୁଡ଼ି
ସମ୍ମାନ ଗୋଟେ ବୋଲି ନାହିଁ ତ।
ସାର୍, ଭୁଲ ହେଇଗଲା ସାର୍।
ଆଉ
ନାଇଁ, ତମେ ଆକ୍ଟିଂ, ତମେ ବାଡ଼େଇ ଦବ ଏଠୁ ଆକ୍ଟିଂ କରିକି ତମେ।
କହିଲେ ଆକ୍ଟିଂ କରିବାକୁ, ମୁଁ ବାଡ଼େଇ ଦେଲି ମୁଁ ସାର୍, ଆପଣଙ୍କୁ ଖାଲି ଛୁଉଁଥିଲା।
ଟୋଟାଲ ନାହିଁ, ଛୁଅନି। ତମେ ବର୍ତ୍ତମାନ ଯାଅ ସେଠିକି, ତମ ଜାଗାକୁ ଯାଅ।
ତମେ ପଲିଆ ଗାଁରୁ ଆଇଛ।
ତମ ଜାଗାକୁ ଯାଅ। କିଛି ଭୁଲ
ଚିକଣିଆ ସାର୍ ହେଇଛ, ତମେ କିଛି କହୁନ।
ତମେ ପଲିଆ ଗାଁରୁ ଆଇଛ। ତମେ ପଲିଆ ତମେ ପଲିଆ ଗାଁରୁ ଆଇଛ, ତମେ ପଲିଆ ଗାଁକୁ ପଳା।
ମଜା କରିଥିଲେ ଚଳିଥାନ୍ତା, ଆମ ସିନିୟର ଜଜ୍ଙ୍କ ସହିତ ଏମିତି।
ତମେ ଯାଅ ଯାଅ ଯାଅ, ତମ ଜାଗାକୁ।
ଯୋଗ୍ୟ ନୁହଁ ତମେ, ଯୋଗ୍ୟ।
ସିକ୍ୟୁରିଟି।
ସିକ୍ୟୁରିଟି, ତମେ ନିଅ ଏଠୁ ବାହାର କର।
ଗେଟ୍ ଆଉଟ୍। ଦଫା 302 ଲଗେଇକି ଜେଲରେ ପୁରେଇ ଦିଅ।
ନିଅ।
ଜଜେସକୁ ସମ୍ମାନ ଦେଲେ। ସିକ୍ୟୁରିଟି ଯା।
ଚଲ ଚଲ, ଆଇଲା ଏଠି, ଆହା।
ମୁଣ୍ଡ ଟିଣ କରିଦେଲେ ଭାଇ, ଛି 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 ଛି, ମୁଡ୍ ଅଫ୍। ବର୍ତ୍ତମାନ ଆଜି ପାଇଁ ସେତିକି ଇଏ କର ଆଉ ଆଡ଼ଭର୍ଟାଇଜମେଣ୍ଟ ପ୍ଲେ କର।
ଇଆଡ଼େ।
ଆଚ୍ଛା ଭାଇ, କ'ଣ କରିବା କଥା ନା, କରୋନା ଏମିତି ମାଡ଼ିଲାଇଁ, ସବୁଆଡ଼େ ବନ୍ଦ, ଜୀବିକା ସବୁ ବନ୍ଦ, ପଇସା ପତ୍ର ନାହିଁ ଘରେ, ବୁଝିଲ କି? ଆଉ କ'ଣ କରିବା, ଗାଁ ଗହଳି ଲୋକ ଆମେ, ଆଉ ଖଟିଲେ ଖାଇବା।
ଆରେ ସୁଡୁ ଭାଇ।
ହଁ ଭାଇ।
ଆମ ଗାଁରୁ କିଏ ଗୋଟେ ଗଜ କୁଇନିକି ଯାଇଥିଲା?
ହଁ, ମୁଁ ଏଇ ଯୋଉ ତା ବୋଉ ଗୁଡ଼ାକୁ ଖାଉନି।
ହଁ।
ହଁ।
ଆରେ ହଁ, ସେ ସାଲିଆ ସାହିର ଝିଅଟି। ହଁ।
ଏଟା କ'ଣ ପଣିକିଆ ଫଣିକିଆ କ'ଣ ପଚାରିଲେ ତାକୁ କିଛି କହିପାରିଲାନି। ମୁଁ ତ ହେଗୁରା ବସିକି ଆଉ କ'ଣ କରିବା, ଏ ଶୋ ଫୋ ଖାଲି ଦେଖୁଛେ, ଆଉ କ'ଣ କରିବା।
ଆରେ ହେଇଠିରେ ଆଉଛି ରେ, ହେଇଠିରେ ଆଉଛି।
ଏଇଠି।
ହଁ ରେ, ଆରେ।
କେତେ ଟିକଟକ ବନଉଥିଲୁ, କ'ଣ ପଣିକିଆ ଆସିଲାନି? ଆହା, ଏମିତିଆ ପିଲା ଆମ ଗାଁକୁ ଲଜ୍ଜା ଲଜ୍ଜା। ଏରା କ'ଣ ପାଇଁ ଏରା ଅଛନ୍ତି କେଜାଣି ଗାଁକୁ, ମାନେ ଆହା।
ସିଟି ଯେମିତିକି ଶଳା ଯିଏ ପାଉଛି ସିଏ କମେଣ୍ଟ ମାରେ, ଶଳା ଯାହାକୁ ଅ ଆସେନି ସିଏ ବି ଶଳା କମେଣ୍ଟ ମାରିଦେଇକି ପଳଉଛି। ବଞ୍ଚିକି ଆଉ କିଛି ଲାଭ ନାହିଁ। ଘର ଲୋକ ତ ଛୁଇଁ କଥା ଜାଣିଲେ ବାଡ଼େଇକି ମାରିଦେବେ। ଏମିତି ହେଲେ ମୁଁ ଆଗୁଆ ମରିଯିବି, ତାଠୁ ବେଷ୍ଟ ହେବ। ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଯେଉଁ ଲାଷ୍ଟ ପାର୍ଟଟା ଥିଲା, ଆମର ମରିବା ସିନ୍ଟା ଥିଲା, ସେଟା ଅବଶ୍ୟ ମରୁନାହାନ୍ତି କେହି, କିନ୍ତୁ ଗାଁ ଲୋକଙ୍କ ଦ୍ୱାରା ବହୁତ ହେଜିଟେଟ୍ ହେଉଛନ୍ତି। ତ ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ଭଉଣୀ କି ଯେଉଁମାନେ ବି ଯାଇଥିବେ, ସେମାନେ ଜାଣିଥିବେ କି ତାଙ୍କ ଦ୍ୱାରା କ'ଣ କ'ଣ ହେଉଛି, ହେଲା। ଆଉ ଏମାନେ ତ କହି ପାରିବେନି ନା ଗାଁ ଲୋକମାନଙ୍କୁ, ତମେ ଆମକୁ କାହିଁ କମେଣ୍ଟ ମାରୁଛ। ଆଉ ତମେ ବି ଯଦି ସେ ଗାଁ ଲୋକମାନଙ୍କ ଭିତରୁ ଜଣେ, ପ୍ଲିଜ୍ ଦେଖିକି ସୁଧୁରି ଯାଅ। ଆଉ ଗୋଟେ କଥା, ମାନେ ଏଠି ଯେଉଁ ଆକ୍ଟର ମାନେ ଥିଲେ, ସେମାନେ ଏଠି କେହି ପ୍ରଫେସନାଲ୍ ନୁହଁ, ମାନେ କ୍ୟାମେରାକୁ ବି ଫାର୍ଷ୍ଟ ଟାଇମ୍ ଫେସ୍ କରୁଛନ୍ତି। ତ ଯଦି କିଛି ମାତ୍ରାରେ ଭୁଲ ଭାଲ କରିଥିବେ, ତାହେଲେ କ୍ଷମା କରିଦେବେ। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସପୋର୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛି ତାହେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ହଁ, ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିନ, ସେଇଟା ମୁଁ ଇନଷ୍ଟାଗ୍ରାମ IGTVରେ ପକାଇ ଦେଇଛି, ତୁମେମାନେ ଯାଇକି ସେଠି ବି ଚେକ୍ କରିପାରିବ। ଆଉ ଇନଷ୍ଟାଗ୍ରାମ ଲିଙ୍କଟା ମୋ ଡିସ୍କ୍ରିପ୍ସନ୍ରେ ଅଛି, ଫଲୋ ବି କରିଦେବ।